ଧରିକି ଏଠି ପଡ଼ିଛି। ମୋ ଝିଅ କ'ଣ ହେଉଛି ଆଉ ମୁଁ ପଡ଼ିଛି। ମୋ ବୋଉ ମାନଙ୍କୁ ବାଟ ବନ୍ଦ କଲାଠୁ, ମୋ ବୋଉ ମାନେ କହିଲାଠୁ ତାକୁ ବାଡ଼ିଆ ବାଡ଼ି ସବୁ କରିଛନ୍ତି। ଏଠି 40-50 ବର୍ଷ ହେଲାଣି ରହିଲେଣି। ଆମ ବୁଢ଼ା ବି 20 ବର୍ଷ ହେଲାଣି ଯାଇସାରିଲାଣି। ଆଉ ମୁଁ କ'ଣ କରିବି? ମୁଁ କିଛି ବାଟ ପାଉନି। ସେଗୁଡ଼ା ସବୁ ଭାଙ୍ଗି ତୁଟିକି ତେବେ ଆମେ କିଛି କଲୁନି। ପିଣ୍ଡା ଉପରେ ଘର ଦିହରେ କି ତାର ବୁଲେଇକିରି ଦେଇଛି। ଆମର ବାଟ ନାହିଁ। କହିଲା ଏଇ ବାଟ ଯିବ, ଏଇ ବାଟ ଯିବ ବୋଲି ସେ ବାଟକୁ ବୁଝି ଦେଉଛନ୍ତି। ଇଏ କହିଲାଠୁ ସେଇ ଜାଗାରେ ସିଏ କ'ଣ କହୁଛନ୍ତି? ଇଏ କହୁଛନ୍ତି କ'ଣ, ଏ ବାଟ ତମେ ଯାଇପାରିବନି, ତମେ ଘରୁ ଭାଙ୍ଗିଦେବି, ତମେ ଯା। ଯୋଉ ଅସନା ମସନା କଥା, ବାଳୁଙ୍ଗା କଥା ଆମକୁ ଶୋଧୁଛନ୍ତି, କହିବା କଥା ନୁହେଁ। ଆଉ କ'ଣ କରିବୁ? ଆମେ ତ ସହିପାରୁନୁ। ଆଉ କେମିତି ଠାକୁରଙ୍କୁ ଡାକୁଛୁ, କେମିତି ଆମ ସରକାରରୁ ସୁରକ୍ଷା କେମିତି ପାଇବୁ, ଆମ ପିଲାମାନେ କେମିତି ଭଲରେ ରହିବେ।
ଟିକେ ଆପଣ ପରିଚୟ ଦେବେ? କ'ଣ କହିବେ, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଅଛୁ 30-40 ବର୍ଷ ହେଲା, କିନ୍ତୁ ଆମକୁ ଏଠୁ ମଠ ଜାଗା ଆମେ କିନ୍ତୁ ରହିଛୁ। ଗଭର୍ଣ୍ଣମେଣ୍ଟ ଜାଗା ଅଧା ଅଛି, ମଠ ଜାଗା ଅଧା ଅଛି। କିନ୍ତୁ ସିଏ ଦାବି କରୁଛନ୍ତି ଯେ ଆମେ ତାଙ୍କ ଜାଗାରେ ଅଛୁ।
କିଏ ଦାବି କରୁଛନ୍ତି?
ସିଏ ହେଲା ପ୍ରଣୟାନନ୍ଦ ଦାସ, ତାଙ୍କ ବାପା ହେଲା ବିଚିତ୍ରାନନ୍ଦ ଦାସ।
ସରକାର ଭୂମିହୀନମାନଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେଉଥିବା ଡେଙ୍ଗୁରା ପିଟୁଛନ୍ତି। ହେଲେ ଭୂମିହୀନ ପରିବାର କେବଳ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତ ସରଙ୍ଗା ଗ୍ରାମରେ ଥିବା ଶ୍ରୀ ଗୋପାଳଜୀଉ ମଠର 21 ଏକର ସମ୍ପତ୍ତିକୁ ହଡ଼ପ କରିବା ମଠ ପରିସରରେ ରହୁଥିବା ଭୂମିହୀନ ତିନି ପରିବାର ସଦସ୍ୟମାନଙ୍କୁ ଧମକ ଦେବା ସହ ଜେସିବି ମେସିନ୍ ଆଣି ଘର ଭାଙ୍ଗିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ମୁତାବକ, ଶ୍ରୀ ଗୋପାଳଜୀଉ ମଠର 21 ଏକର ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଗୋକୁଳାନନ୍ଦ ଦାସଙ୍କ ମୃତ୍ୟୁ ପରେ ତାଙ୍କର ପୁଅ ବିଚିତ୍ରାନନ୍ଦ ଦାସ ଚଞ୍ଚକତା କରି 21 ଏକର ସମ୍ପତ୍ତିରୁ ଶ୍ରୀ ଗୋପାଳଜୀଉ ଠାକୁରଙ୍କର ନାଁକୁ ବାଦ୍ ଦେଇ ନିଜ ନାମରେ କବଲା କରିନେବା ଗ୍ରାମବାସୀମାନଙ୍କୁ ଚିନ୍ତାରେ ପକାଇଛି। ତାହା ସହ ମଠ ଜାଗାରେ ଦୀର୍ଘ 40 ବର୍ଷ ହେବ ତିନୋଟି ଭୂମିହୀନ ପରିବାର ନିଜ ପିଲାଛୁଆମାନଙ୍କୁ ନେଇ ରହି ଆସୁଥିବା ବେଳେ ବାରମ୍ବାର ଜାଗା ଛାଡ଼ି ଚାଲିଯିବାକୁ କହିବା ସହ ଜେସିବି ମେସିନ୍ ଦ୍ୱାରା ଘର ଆଗରେ ମାଟି ପକାଇ ଚଳପ୍ରଚଳ କରୁଥିବା ରାସ୍ତା ବନ୍ଦ କରିଦେଇଛି। ଫଳରେ ଏହି ତିନୋଟି ପରିବାର ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନ୍ୟ ପରେ ଠାକୁରଙ୍କ ସମ୍ପତ୍ତିକୁ ସରକାରୀ କର୍ମଚାରୀଙ୍କୁ ଢାଲ କରି ହଡ଼ପ କରିବା ଘଟଣା ଜଣାପଡ଼ିବା ପରେ ସିପିଏମ୍ କର୍ମୀମାନେ ଏହାକୁ ବିରୋଧ କରି ଧାରଣା ଦେବା ସହ ଜିଲ୍ଲାପାଳ, ସଦର ଉପଜିଲ୍ଲାପାଳ, ଟାଙ୍ଗୀ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ।
ବୁଢ଼ୀ ଲୋକ ମୁଁ, ଆମ ପିଲା ଝିଅକୁ ଧରିକି ଏଠି ପଡ଼ିଛି। ମୋ ଝିଅ କ'ଣ ହେଉଛି ଆଉ ମୁଁ ପଡ଼ିଛି। ମୋ ବୋଉ ମାନଙ୍କୁ ବାଟ ବନ୍ଦ କଲାଠୁ, ମୋ ବୋଉ ମାନେ କହିଲାଠୁ ତାକୁ ବାଡ଼ିଆ ବାଡ଼ି ସବୁ କରିଛନ୍ତି। ଏଠି 40-50 ବର୍ଷ ହେଲାଣି ରହିଲେଣି। ଆମ ବୁଢ଼ା ବି 20 ବର୍ଷ ହେଲାଣି ଯାଇସାରିଲାଣି। ଆଉ ମୁଁ କ'ଣ କରିବି? ମୁଁ କିଛି ବାଟ ପାଉନି। ସେଗୁଡ଼ା ସବୁ ଭାଙ୍ଗି ତୁଟିକି ତେବେ ଆମେ କିଛି କଲୁନି। ପିଣ୍ଡା ଉପରେ ଘର ଦିହରେ କି ତାର ବୁଲେଇକିରି ଦେଇଛି। ଆମର ବାଟ ନାହିଁ। କହିଲା ଏଇ ବାଟ ଯିବ, ଏଇ ବାଟ ଯିବ ବୋଲି ସେ ବାଟକୁ ବୁଝି ଦେଉଛନ୍ତି। ଇଏ କହିଲାଠୁ ସେଇ ଜାଗାରେ ସିଏ କ'ଣ କହୁଛନ୍ତି? ଇଏ କହୁଛନ୍ତି କ'ଣ, ଏ ବାଟ ତମେ ଯାଇପାରିବନି, ତମେ ଘରୁ ଭାଙ୍ଗିଦେବି, ତମେ ଯା। ଯୋଉ ଅସନା ମସନା କଥା, ବାଳୁଙ୍ଗା କଥା ଆମକୁ ଶୋଧୁଛନ୍ତି, କହିବା କଥା ନୁହେଁ। ଆଉ କ'ଣ କରିବୁ? ଆମେ ତ ସହିପାରୁନୁ। ଆଉ କେମିତି ଠାକୁରଙ୍କୁ ଡାକୁଛୁ, କେମିତି ଆମ ସରକାରରୁ ସୁରକ୍ଷା କେମିତି ପାଇବୁ, ଆମ ପିଲାମାନେ କେମିତି ଭଲରେ ରହିବେ।
ଟିକେ ଆପଣ ପରିଚୟ ଦେବେ?
ଜ୍ୟୋତ୍ସ୍ନାରାଣୀ ସାହୁ।
କ'ଣ କହିବେ, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମେ ଏଠୁ ଅଛୁ 30-40 ବର୍ଷ ହେଲା, କିନ୍ତୁ ଆମକୁ ଏଠୁ ମଠ ଜାଗା ଆମେ କିନ୍ତୁ ରହିଛୁ। ଗଭର୍ଣ୍ଣମେଣ୍ଟ ଜାଗା ଅଧା ଅଛି, ମଠ ଜାଗା ଅଧା ଅଛି। କିନ୍ତୁ ସିଏ ଦାବି କରୁଛନ୍ତି ଯେ ଆମେ ତାଙ୍କ ଜାଗାରେ ଅଛୁ।
କିଏ ଦାବି କରୁଛନ୍ତି?
ସିଏ ହେଲା ପ୍ରଣୟାନନ୍ଦ ଦାସ, ତାଙ୍କ ବାପା ହେଲା ବିଚିତ୍ରାନନ୍ଦ ଦାସ। ସିଏ କହୁଛନ୍ତି ଆମେ ତାଙ୍କ ଜାଗାରେ ଅଛୁ ବୋଲି, କିନ୍ତୁ ଆମେ ତାଙ୍କ ଜାଗାରେ ନାହୁଁ। କିନ୍ତୁ ଭୂମିହୀନ ଲୋକ ଆମେ। ସେ ଆମକୁ କହୁଛନ୍ତି ଯେ ଏଇ ମାନେ ମାନେ ଦୀର୍ଘ 30 ବର୍ଷ କାଳ ହେଲାଣି, ସେ ଆମକୁ ଧମକ ଦେଇକି ଯାଉଛନ୍ତି ଯେ ଏଇଠି ଉଠ ଉଠ ବୋଲି। ଆମକୁ ଇଏ କରୁନାହାନ୍ତି। କିନ୍ତୁ ଆମର ଭୂମିହୀନ ଲୋକ, ଆମେ ଯିବୁ କୁଆଡ଼େ? ଆମେ କିନ୍ତୁ ଆଶ୍ରୟ ନେବାକୁ କିଛି ଆମର ନାହିଁ। ଆମେ କ'ଣ କରିବୁ?
ଆମେ ତଥାପି ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମକୁ କିଛି ଇଏ କରନ୍ତୁ, ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଆମେ ଯେମିତି ଏଠି ଭଲରେ ରହୁ।
ଆପଣ ଏଠି ରହିଛନ୍ତି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ସବୁ ବାଡ଼ ଘର ଯେଉଁ ପୂଜା ହେଇଥିଲା, ଆମେ ସବୁ ଭାଙ୍ଗି ଦେଇଛନ୍ତି। ଯିବା ଆସିବା ପାଇଁ ବାଟରେ ସବୁ ମାଟି ପକେଇ ଦେଇଛନ୍ତି, ଚାରିକର ଯାକ ତାର ବୁଲେଇ ଦେଇଛନ୍ତି। ଆଉ ଆମକୁ ନଥିଲା ଅବସ୍ଥାରେ ବି ମାଡ଼ ମାରିଛନ୍ତି। ଆମ ଲୋକମାନେ ନଥିଲେ, ତାଙ୍କୁ ମାଡ଼ ମାରିଛନ୍ତି। ତାପରେ ଆମକୁ କହିବାରେ ଗାଳି ଗୁଲଜ ବି କହୁଛନ୍ତି, ଯାହା ମଶାଣି ମଶାଣି ରହିବୁ କି ଯେଉଁ ଗଛ ମୂଳେ ରହିବୁ।
କିଏ କହୁଛି ଏ କଥା?
ବିଚିତ୍ରାନନ୍ଦ ଦାସ, ତାଙ୍କ ପୁଅ ପ୍ରଣୟାନନ୍ଦ ଦାସ କହୁଛନ୍ତି।
ଆପଣ ଏ ବିଷୟରେ ଥାନାରେ ଜଣେଇଥିଲେ?
ହଁ, ଜଣେଇଛୁ ତାଙ୍କ।
ଥାନା ବାଲା କ'ଣ କହିଲେ?
କରିଛୁ, ସେ କହିଛନ୍ତି ଆମେ ବୁଝିବୁ କହିଛନ୍ତି। ତାପରେ ଆମର ଆର୍ I ଅଫିସରେ ଆମେ ସମିତକୁ ଜଣେଇଛୁ, ଆର୍ I ଅଫିସରେ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇବାକୁ ଚେଷ୍ଟା କରୁଛୁ। ଆମକୁ ଚାହୁଁଛୁ ଯେ ଆମକୁ କିନ୍ତୁ ସାହାଯ୍ୟ କରନ୍ତୁ।
ଆପଣ ପରିଚୟ ଦେଲେ?
ମୋ ନାଁ ହେଉଛି ପ୍ରକାଶ ସାହୁ।
କ'ଣ ହେଇଛି ଆପଣଙ୍କର ଏଇ ଯେଉଁ?
ଆମେ ଏଇ ମଠ ଜାଗାରେ କିଛି ଅଛି, ରୋଡ଼ର କିଛି ଅଛି। ଆମେ ଏଠି 30-40 ବର୍ଷ ହେଲାଣି ରହି ଆସୁଛୁ। ସିଏ ଆମକୁ ଧମକ ଦେଉଛନ୍ତି, ତମେ ଏଠୁ ଉଠ ନା ମୁଁ ଡୋଜର ନେଇ ଭାଙ୍ଗିଦେବି। ଘର ଚାରିକି ଡୋଜର ନେଇକି ତାଡ଼ି ଦେଇଛନ୍ତି, ଉଠିବା ଧମକ ଦେଉଛନ୍ତି।
କିଏ ଧମକ ଦେଉଛନ୍ତି?
ଏ ବିଚିବାବୁ, ଜିଲୁ ମହାରାଜ।
କ'ଣ ପାଇଁ ଧମକ ଦେଉଛନ୍ତି?
ତମେ ଏଠୁ ଉଠ, ତମେ କେଉଁଠି ମଠ ରୁହ, ମଶାଣିରେ ରୁହ କି ଶ୍ମଶାନରେ ରୁହ।
ଏ ଜାଗା କ'ଣ ତାଙ୍କର?
ସିଏ ମଠର, ସିଏ କହୁଛନ୍ତି ଆମର ବୋଲି। ଆମର ବୋଲି ଧମକ ଦେଉଛନ୍ତି। 30-40 ବର୍ଷ ହେଲା ଆମେ ଏଠି ରହିଲୁଣୁ, ଏଠୁ ଉଠିବାକୁ ଆମେ ଧମକ।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ହଁ, ଆମ ସରପଞ୍ଚକୁ ଜଣେଇଥିଲୁ।
କ'ଣ କହିଲେ?
ସରପଞ୍ଚ କହିଲେ ସେ କଥା ତ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଉ ସରପଞ୍ଚ କହିଲେ ହଁ, କ'ଣ ହେଇଛି ବୁଝିବା, ଏ କଥା ସେ କହିଥିଲେ ଯେ ଏପର୍ଯ୍ୟନ୍ତ ସେ ବୁଝିନାହାନ୍ତି।
କ'ଣ ଚାହୁଁଛନ୍ତି ଏବେ?
ଆମେ କିନ୍ତୁ ଏଠି ସୁରକ୍ଷାରେ ରହିବୁ, କିନ୍ତୁ ଆମକୁ ସରକାର ଜାଗା ଦେବ, ଭୂମିହୀନ ଲୋକ ଆମେ କ'ଣ କରିବା ସେଇ ଦେଖା ଦେଲେ ଆମେ ସୁସ୍ଥରେ ରହିବୁ, ସୁବିଧାରେ ରହିବୁ।
ଧନ୍ୟବାଦ।
ଗ୍ରାମବାସୀଙ୍କର ଉତ୍ତେଜନା ଦେଖି ବିଚିତ୍ରାନନ୍ଦ ନିଜକୁ ଆଇନ ଆଖିରୁ ବଞ୍ଚିବା ପାଇଁ ପୁନର୍ବାର କବଲା ବଦଳାଇ ଠାକୁରଙ୍କ ନାମରେ କରିବା ସହ ମାର୍ଫତଦାର ନିଜ ପିତା ଗୋକୁଳାନନ୍ଦ ଦାସ ନାମ କାଟି ନିଜ ନାମ ଚଢ଼ାଇବା ଅଞ୍ଚଳବାସୀକୁ ଆହୁରି ଚକିତ କରିଛି। ସରକାରୀ କର୍ମଚାରୀ ବାବୁମାନଙ୍କ ଉପରେ ଆଙ୍ଗୁଠି ବି ଉଠାଉଛି। ଏନେଇ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା କୋଭିଡ-19 ପାଇଁ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ କହିବା ସହ ଏ ବିଷୟରେ ଅବଗତ ଅଛି ଆଉ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛି ବୋଲି କହିଥିଲେ। ଘଟଣାସ୍ଥଳରେ ଆର୍ଆଇ ପହଞ୍ଚି ଏହାର ତଦନ୍ତ କରି ତହସିଲଦାରଙ୍କୁ ଏକ ରିପୋର୍ଟ ଦିଆଯିବା ସହ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ।
ମୁଁ ଭଟିକୁଣ୍ଡା ଆର୍ଆଇ ମ୍ୟାଡ଼ାମ୍ କହୁଥିଲି।
କ'ଣ କହିବେ, ଏଇ ଯେଉଁ ଦେଖିଲେ ଭୂମିହୀନ ଲୋକଙ୍କୁ ଏଇଭଳି ଭାବରେ ହଇରାଣ କରାଯାଉଛନ୍ତି?
ମୁଁ ତ ଏ ବିଷୟରେ ଜାଣିନଥିଲି। ତହସିଲଦାର ସାର୍ ମୋତେ ଫୋନ୍ କରି କହିଲା ପରେ ମୁଁ ଏବେ ଆସି ଦେଖିଲି, ଭୂମିହୀନ 2 ଜଣ ପରିବାର ଅଛନ୍ତି ଏଠି। କିନ୍ତୁ ସେ ଯେ ବିଚିତ୍ରାନନ୍ଦ ଦାସ, ତାଙ୍କର କିଛି ଏଠି ମାନେ ଦରକାର ନାହିଁ, ଅଯଥାରେ ମାଟି ମାନେ ଉଠେଇକି ଏଠି ପକେଇଛନ୍ତି। ତ ତାଙ୍କ ବିଷୟରେ ମୁଁ ଦେଖିଲି ତ ଏ ମାଟି ପକେଇଛନ୍ତି। ତ ତାପରେ ସାର୍ଙ୍କୁ ଏ ରିପୋର୍ଟ ଜଣେଇ ଦେଇକି ତାପରେ କ'ଣ ନେକ୍ସଟ ପଦକ୍ଷେପ ନେବା ଯିବ ଆଉ।
ଧନ୍ୟବାଦ।
ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେ ମୁଖ୍ୟ ସରକାରୀ କର୍ମଚାରୀ ଯାହାର ଛତ୍ର ଛାୟା ତଳେ ବିଚିତ୍ରାନନ୍ଦ 21 ଏକର ଜମି ହଡପ କରିବାରେ ସକ୍ଷମ ହେବା ପାଇଁ ଯୋଜନା କରୁଛି? ଭୂମିହୀନମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାର ପାଇଁ କ'ଣ ନ୍ୟାୟ ମିଳୁଛି ଦୋଷୀ ବିରୁଦ୍ଧରେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଟାଙ୍ଗି ଚୌଦ୍ୱାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।